ଗୁଡ଼ିଆ, ମୋର ଟିକେ ମେକଅପ୍ କରିଦେ, ମୋତେ ବାହାଘରକୁ ଯିବାର ଅଛି।
ହଁ, ଗୋରି ଆଣ୍ଟି, ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦେଉଛି, ତମେ ବହୁତ ସୁନ୍ଦର ଦେଖାଯିବ। ଏମିତି କହି ଗୁଡ଼ିଆ ଗୋରିର ମେକଅପ୍ ଆରମ୍ଭ କରିଦେଲା। ଏମିତି କିଛି ସମୟ ପରେ ତାକୁ ବହୁତ ସୁନ୍ଦର ସଜେଇ ଦେଲା। ଗୋରି ଆଣ୍ଟି, ଏବେ ନିଜ ମୁହଁକୁ ମିରରରେ ଦେଖ, କେମିତି ଦେଖାଯାଉଛ?
ବା ଗୁଡ଼ିଆ, ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି।
ତାପରେ ଗୋରି ଗୁଡ଼ିଆକୁ 50 ଟଙ୍କା ଦେଇ ସେଠୁ ଚାଲିଗଲା। ଗୁଡ଼ିଆ ତା ଘରକୁ ଯାଏ। ତା ମାଆକୁ ସେ ଅପେକ୍ଷା କରିଥାଏ। ସେପଟେ ଟିକି ଚଢ଼େଇ କାମରୁ ଘରକୁ ଫେରେ। ମାମା, ମାମା, ମୋତେ 100 ଟଙ୍କା ଦିଅ, ମୋର ଦରକାର ଅଛି।
ଏ ଗୁଡ଼ିଆ, ତୋତେ ବା କାଲି 100 ଟଙ୍କା ଦେଇଥିଲି, ପୁଣି ଆଜି କ'ଣ 100 ଟଙ୍କା ମାଗୁଛୁ?
ସେ 100 ଟଙ୍କାରେ ମୁଁ ମେକଅପ୍ ଜିନିଷ କିଣିଦେଇଛି।
ମୁଁ ଦିନ ରାତି ପରିଶ୍ରମ କରି ପଇସା ରୋଜଗାର କରୁଛି, ଆମେ ସେଇଥିରେ ଖାଇବା ବୋଲି। ହେଲେ ତୁ ନେଇକି ସବୁ ମେକଅପ୍ ଜିନିଷ କରୁଛୁ। ମୁଁ ସବୁଦିନ ତୋତେ 100 ଟଙ୍କା ଦେଇପାରିବିନି, ବୁଝିପାରିଲୁ ତ ଗୁଡ଼ିଆ?
ହେଲେ ଗୁଡ଼ିଆ ତା ମାଆକୁ ଜମାରୁ ବି ଛାଡ଼େନି। ସେ ତାଙ୍କୁ ବାରମ୍ବାର ପଇସା ମାଗେ। ଆଉ ତା ମା ବି କ'ଣ କରିବ? ସେ ବାଧ୍ୟ ହେଇ ଗୁଡ଼ିଆର ମୁହଁକୁ ଦେଖି 100 ଟଙ୍କା ତାକୁ ଦିଏ। ଆଉ ଗୁଡ଼ିଆ ବହୁତ ଖୁସି ହେଇଯାଏ।
ତୁ ବି ଗୁଡ଼ିଆ, ଖାଇବା ପିଇବା ସବୁ ଭୁଲି ଯାଉଛୁ, ଖାଲି ମେକଅପ୍ରେ ମେକଅପ୍ରେ ଲାଗିଛୁ। ହଉ ଯା, ଏବେ ଖାଇବାକୁ ଦେ, ମୁଁ ଖାଇକି କାମକୁ ଯିବି। ଯା, ଏବେ ତ ଖାଇବାକୁ ଆଣ।
ତାପରେ ଗୁଡ଼ିଆ ଭିତରକୁ ବହୁତ ଖୁସିରେ ଯାଏ। ଖାଇବାକୁ ତା ମାଆକୁ ଦେଇକି ସିଏ ଯାଏ ବଡ଼ ପାର୍ଲର ଦୋକାନକୁ। ଆଣ୍ଟି, ମୋତେ 100 ଟଙ୍କାର ଗୋଟେ ଆଇଲାଇନର୍ ଦିଅ। ସେଦିନ ଯେଉଁ କମ୍ ଦାମିକିଆ ନେଇଥିଲି ସେଇଟା ଶୁଖିଯାଇଛି, ଆଜି ମୋତେ ଦାମିକିଆ ଦିଅ। ତାପରେ ଗୁଡ଼ିଆ ଆଇଲାଇନର୍ ଆଣିକି ତା ଘରକୁ ଆସେ ଆଉ ପୁଣି ମେକଅପ୍ ଆରମ୍ଭ କରିଦିଏ।
ଆଚ୍ଛା ଗୋରି ଭାଉଜ, ମତେ ମେକଅପ୍ କରିବାର ଥିଲା। କୋଉଠି ଭଲ ମେକଅପ୍ ଅଛି, ପାର୍ଲର ଅଛି, କହିଲ, ମୁଁ ଯିବି।
ଏଇ ପାଖରେ ତ କୋଉଠି ପାର୍ଲର ନାହିଁ, ଆଉ ଯୋଉ ବି ଗୋଟେ ପାର୍ଲର ଅଛି ସେ ବହୁତ ପଇସା ନିଅନ୍ତି। ଆଉ ହଁ, ଆମ ଏଇ ପାଖରେ, ଘର ପାଖରେ ଗୁଡ଼ିଆ ନାମରେ ଗୋଟେ ଛୋଟ ଚଢ଼େଇ ଅଛି, ଆଉ ସିଏ ବହୁତ ଭଲ ମେକଅପ୍ କରେ। ଚାଲ, ମୁଁ ତମକୁ ସେଇଠିକି ନେଇଯିବି। ଆଉ ବହୁତ କମ୍ ପଇସା ବି ନିଏ, ମୁଁ ତ ତାକୁ 40-50 ଟଙ୍କା ଦିଏ।
ଏମିତି କଥା ହେଇ ଗୋରି ତା ରିଲେଟିଭକୁ ସାଥିରେ ଧରି ଯାଇକି ଗୁଡ଼ିଆ ପାଖରେ ପହଞ୍ଚିଲା।
ଆରେ ବା ଗୁଡ଼ିଆ, ତୁ ତ ପୁରା ସୁନ୍ଦର ମେକଅପ୍ କରିଛୁ, ମୁଁ ତ ନିଜେ ଜାଣିପାରୁନି ମୁଁ ବୋଲି।
ହଉ, ଏବେ ଗୁଡ଼ିଆକୁ 50 ଟଙ୍କା ଦେଇଦିଅ, ତାପରେ ଆମେ ଏଇଠୁ ଚାଲିଯିବା।
ତାପରେ ଗୋରି ଆଉ ତା ରିଲେଟିଭ ଗୁଡ଼ିଆକୁ 50 ଟଙ୍କା ଦେଇ ସେଠୁ ଚାଲିଯାଆନ୍ତି। ଏମିତିରେ ଗୁଡ଼ିଆ ସବୁବେଳେ ମେକଅପ୍ କରେ। ଦିନେ ଶୁଆର ସ୍ତ୍ରୀ ଆସିଲା, ତା ନାଁ ଟ୍ୱିଙ୍କଲ୍। ଟ୍ୱିଙ୍କଲ୍ ଦିନେ ମେକଅପ୍ ନେବା ପାଇଁ ଗୁଡ଼ିଆ ପାଖକୁ ଆସିଲା। ଟ୍ୱିଙ୍କଲ୍ ଆଣ୍ଟି, ମୁଁ ତୁମକୁ କେଉଁ ଲିପଷ୍ଟିକ୍ ଲଗେଇବି? ଗୁଡ଼ିଆ, ତୁ ମୋତେ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇଦେ, ମୋତେ ବହୁତ ଭଲ ଲାଗେ ପିଙ୍କ କଲର୍। ତାପରେ ଗୁଡ଼ିଆ ଟ୍ୱିଙ୍କଲ୍କୁ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇଦିଏ। ଆଉ ଟ୍ୱିଙ୍କଲ୍ଟା ପୁରା ବହୁତ ସୁନ୍ଦର ଦେଖାଯାଏ। ସେ ନିଜେ ନିଜକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୁଏ ଆଉ ବହୁତ ଖୁସି ବି ହୁଏ। ଆରେ ବା ଗୁଡ଼ିଆ, ତୁ ତ ମୋତେ ବହୁତ ସୁନ୍ଦର ମେକଅପ୍ ଦେଇଛୁ, ତ ପୁରା ଜାଣି ହିଁ ପାରୁନି। ତୁ ତ ଏତେ ଭଲ ମେକଅପ୍ କରୁଛୁ, ତାହେଲେ ତୁ ଗୋଟେ ନିଜର ପାର୍ଲର ଖୋଲ। ହଁ ଯେ ଆଣ୍ଟି, ଏବେ ମୁଁ ତ ବହୁତ ଛୋଟ ଅଛି, ମାମା ମୋ କଥା ବିଶ୍ୱାସ କରିବେନି, ଆଉ ମୁଁ କେମିତି ପାର୍ଲର ଖୋଲିବି? ଏମିତି କହି ଟ୍ୱିଙ୍କଲ୍ ସେଠୁ ଚାଲିଯାଏ। ଏମିତିରେ କିଛି ଦିନ ଯାଏ। ସିଏ ଟିକି ଚଢ଼େଇକୁ ଦେଖା କରିବ ବୋଲି ଭାବେ। ଦିନେ ତାର ଟିକି ଚଢ଼େଇର ବାଟରେ ଦେଖା ହେଇଗଲା। ଟିକି ଦିଦି, ମୁଁ ତମକୁ ଗୋଟେ କଥା କହିବି ବୋଲି ବହୁତ ଦିନ ହେଲା ଭାବୁଥିଲି।
ହଁ ଟ୍ୱିଙ୍କଲ୍, କହ। ମୁଁ ଏବେ ବଜାରକୁ ପରିବା ଆଣିବାକୁ ଯାଉଥିଲି। ଯଦି ଜରୁରୀ କଥା ଅଛି କହ, ନହେଲେ ମୁଁ 4ଟା ବେଳେ ତମ ଘରକୁ ଯିବି ଆଉ ତୁ କହିବୁ ସେଇଠି। ଜଲ୍ଦି କହ, ମୋତେ ଯିବାର ଅଛି।
ମୁଁ କହୁଥିଲି କି ଗୁଡ଼ିଆ ତ ବହୁତ ଭଲ ମେକଅପ୍ କରୁଛି, ସେଥିପାଇଁ ତାର ଗୋଟେ ପାର୍ଲର ଖୋଲିଦିଅ, ଦେଖିବ ବହୁତ ଭଲ ବେପାର ହବ। ଆଉ ସେ ସବୁ ବି ତ ଜାଣିଛି।
ତମେ ତା ପାଇଁ ଗୋଟେ ନୂଆ ପାର୍ଲର ଖୋଲିଦିଅ, ଦେଖିବ ବହୁତ ଭଲ ହବ। ଆରେ ଟ୍ୱିଙ୍କଲ୍, ଗୁଡ଼ିଆ ତ ଏବେ ବହୁତ ଛୋଟ ଅଛି, ସିଏ କେମିତି କାହାର ମେକଅପ୍ କରିବ? ତାର ତ ଡେଣା ବହୁତ ଛୋଟ ଛୋଟ, ସେ କରିପାରିବ କ'ଣ ମେକଅପ୍?
ଆଚ୍ଛା ଟିକି ଦିଦି, ମେକଅପ୍ କରିବ କ'ଣ, ସେ ବା କରୁଛି, ତମେ ଜାଣିନ। ଗୋରି ସବୁଦିନ ଟ୍ୱିଙ୍କଲ୍ ପାଖକୁ ମେକଅପ୍ ହେବାକୁ ଯାଏ, ଆଉ ମୁଁ ବି ନିଜେ ଯାଇଥିଲି। ବହୁତ ସୁନ୍ଦର ମେକଅପ୍ କରୁଛି। ତମେ ମୋ କଥା ମାନ, ତମେ ତା ପାଇଁ ଗୋଟେ ନୂଆ ମେକଅପ୍ ଦୋକାନ ଖୋଲିଦିଅ।
ହେଲେ ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ କୋଉଠୁ ତା ପାଇଁ ଦୋକାନ କରିପାରିବି? ମୁଁ ତ ସବୁଦିନ ରୋଜଗାର କରି ଆଣେ, ଆମେ ଆଉ 2 ଜଣ ଖାଉ। ହେଲେ ଦୋକାନ କେମିତି କରିବି?
ଟିକି ଦିଦି, ମୁଁ ତମକୁ କିଛି ସାହାଯ୍ୟ କରିବି, ଆଉ ତମେ କିଛି ଟଙ୍କା ଆଉ କୋଉଠୁ ଯୋଗାଡ଼ କରିଦିଅ, ତାପରେ ଟ୍ୱିଙ୍କଲ୍ ପାଇଁ ଦୋକାନ କରିବ। ଟିକି ଟ୍ୱିଙ୍କଲ୍ର କଥା ଭାବିଲା, ଆଉ କିଛି ଦିନ ଭିତରେ ସେ ଗୁଡ଼ିଆ ପାଇଁ ଗୋଟେ ପାର୍ଲର ଖୋଲିଦେଲା। ଆଉ ଗୁଡ଼ିଆକୁ ତ ବହୁତ ଭଲ ଲାଗେ ମେକଅପ୍ କରିବା, ସେ ସମସ୍ତଙ୍କର ମେକଅପ୍ କରୁଥାଏ। ଆଚ୍ଛା ମାମା, ମୁଁ ତ ଜାଣିନି ମେକଅପ୍ କଲେ କେତେ ଟଙ୍କା ନିଅନ୍ତି କେଉଁ ମେକଅପ୍କୁ?
ଆରେ ହଁ ତ, ମୁଁ ବି ତ ସେ ବିଷୟରେ ଜାଣିନି। ହଉ ତାହେଲେ ତୁ ରହ, ମୁଁ ତତେ ବୁଝିକି କହେ।
ଏମିତି ଗୁଡ଼ିଆକୁ କହି ଟିକି ଚାଲିଲା ଚିଲର ପାର୍ଲରକୁ।
ଆଚ୍ଛା ଚିଲ ଦିଦି, ମତେ ଗୋଟେ ବାହାଘରକୁ ଯିବାର ଅଛି, ଟିକେ ମେକଅପ୍ କରିଦିଅ।
ହଁ ଟିକି, ବାହାଘର ପାଇଁ ମେକଅପ୍ ହେଲା 800 ଟଙ୍କା।
ହଁ, ଏତେ ଟଙ୍କା? ଥାଉ ଥାଉ, ତମେ ମତେ ପ୍ଲେନ୍ ମେକଅପ୍ କରିଦିଅ। ପ୍ଲେନ୍ ମେକଅପ୍କୁ କେତେ ଟଙ୍କା?
ଓହୋ, ପ୍ଲେନ୍ ମେକଅପ୍କୁ ହେଉଛି 600 ଟଙ୍କା। ଇଚ୍ଛା ଅଛି ଯଦି କର, ନହେଲେ ନାହିଁ ଏଠୁ ପଳା।
ତାପରେ ଟିକି ସେଇଠୁ ପୁଣି ଉଡ଼ି ଉଡ଼ି ଚାଲିଲା ତା ଘରକୁ।
ଶୁଣୁ ଗୁଡ଼ିଆ, ତୁ ବାହାଘର ମେକଅପ୍ ପାଇଁ 600 ଟଙ୍କା ନେବୁ ଆଉ ପ୍ଲେନ୍ ମେକଅପ୍ ପାଇଁ 400 ଟଙ୍କା ନେବୁ। ଆଠୁ ବି ଟଙ୍କାଟେ ଅଧିକ କାହାଠୁ ନେବୁନୁ, ହେଲା ତ? ବୁଝିପାରିଲୁ?
ହଁ ମାମା, ତମେ ଯାହା କହିଲ ମୁଁ ସେଇ ପଇସା ନେବି, କାହାଠୁ ବି ଅଧିକା ନେବିନି। ତାପରେ ଧୀରେ ଧୀରେ ଗୁଡ଼ିଆ ପାଖକୁ ଜଙ୍ଗଲର ସବୁ ଅନ୍ୟ ଚଢ଼େଇମାନେ ମେକଅପ୍ ହେବା ପାଇଁ ଆସୁଥିଲେ। ଦିନେ ଗୋରି ପୁଣି ଗୁଡ଼ିଆ ପାଖକୁ ମେକଅପ୍ ହେବା ପାଇଁ ଆସିଲା। ଗୋରି ସବୁଦିନ ତ 50 ଟଙ୍କା ଦେଇ ମେକଅପ୍ ହୁଏ, ହେଲେ ଆଜି ନା ନା ଗୋରି ଆଣ୍ଟି, ତମର ହେଉଛି 600 ଟଙ୍କା, 600 ଟଙ୍କା ମୋତେ ଦିଅ।
ଆରେ ଗୁଡ଼ିଆ, ମୁଁ ତ ସବୁଦିନ 50 ଟଙ୍କା ଦେଇ ମେକଅପ୍।
ହଁ ଗୋରି ଆଣ୍ଟି, ହେଲେ ଆଉ 50 ଟଙ୍କାରେ ହେଉନି। ମୁଁ ଏବେ ପାର୍ଲର କରିସାରିଲିଣି, ସେଥିପାଇଁ।
ନା ନା, 50 ଟଙ୍କାରୁ ମୁଁ ଅଧିକା ଦେବିନି। କହିଲା କ'ଣ ନା 600 ଟଙ୍କା।
ହଁ ହଉ, ଯଦି 50 ଟଙ୍କା ଦେଉଛ ତାହେଲେ ଆଜି ଆସିଲା, ଆଉ କେବେ ଆସିବନି। ମୁଁ ତୁମର ମେକଅପ୍ କରିବିନି ତମେ ଆଉ ଆସିଲେ। ଏମିତି କହିଲା ଗୁଡ଼ିଆ ଗୋରି କାଉକୁ। ଗୋରି ସେଇଠୁ ରାଗିକି ପୁରା ଚାଲି ଆସିଲା ତା ଘରକୁ।
ଆରେ ଗୋରି, କ'ଣ ହେଇଛି? ତମେ ତ ଯାଇଥିଲ ଗୁଡ଼ିଆ ପାଖକୁ ମେକଅପ୍ ହବାକୁ, ପୁଣି କ'ଣ ହେଲା? ଗୁଡ଼ିଆ ତମକୁ କିଛି କହିଲା କି ଗୋରି?
ହଁ, ସେ ଗୁଡ଼ିଆ ଗୋଟେ ନୂଆ ପାର୍ଲର କରିଛି ଆଉ ମତେ କହିଲା 600 ଟଙ୍କା ଦବା ପାଇଁ। ମୁଁ ତାକୁ ମନା କଲି ମୁଁ ଦେବିନି ବୋଲି। ତାପରେ ସେ ମତେ ଧମକ ଦେଲା।
କ'ଣ ହେଲା? ସେ ଟିକି ଚଢ଼େଇ ତମକୁ ଧମକ ଦେଲା ଆଉ କହିଲା ଆସିବନି? ହଉ ରହ, ମୁଁ ତା କଥା ବୁଝିଦେବି। କ'ଣ ସେ ନିଜକୁ ଭାବୁଛି?
କାଳୁ, ତମେ କ'ଣ କରିବ?
ମୁଁ ତା ଦୋକାନକୁ ପୁରା ଭାଙ୍ଗିଦେବି ଆଉ ଦେଖିବି ସେ 600 ଟଙ୍କା କେମିତି ବିକ୍ରି କରିବ ଆଉ ପଇସା ରୋଜଗାର କରିବ।
କାଳୁ ଆଉ ଗୋରି ଏମିତି କଥା ହେଲା ବେଳେ ପାରା ସେଇ ବାଟ ଦେଇ ଯାଉଥିଲା ଆଉ ପାରା ସବୁ କଥା ଶୁଣିଲା।
ଆରେ ହେ, ଏ କାଳୁ ତ ମହାନ ଅଛି। ଛୋଟ ଚଢେଇଟାର ଅନିଷ୍ଟ କରିବା କଥା ଭାବୁଛି। ମୁଁ ବି ଦେଖିବି କେମିତି କାଳୁ ତାକୁ ହଇରାଣ କରିବ।
ପରେ ପାରା ତା ଚିଲ ସାଙ୍ଗମାନଙ୍କ ପାଖକୁ ଗଲା। ପାରା ତା ଚିଲ ସାଙ୍ଗମାନଙ୍କୁ କାଳୁର ସବୁ କଥା ଟିକିନିକି କରି କହିଲା ଆଉ ଚିଲମାନେ ବି ପାରା କଥାରେ ରାଜି ହେଇଗଲେ। ହଁ ସାଙ୍ଗ, ତୁ ବ୍ୟସ୍ତ ହନା, ଆମେ ଯାଇକି ଗୁଡ଼ିଆ ଘର ଆଗରେ ପହରା ଦେବୁ, ଦେଖିବୁ ସେ କାଳୁ କେମିତି କ'ଣ କରିବ, ସେଇଠି ତାକୁ ବହୁତ ଧରିକି ପିଟିବା। ପାରା ଆଉ ତା ସାଙ୍ଗମାନେ ପୁରା ଚେଷ୍ଟା କରିକି ଟିକି ଘରେ ପୁରା ଚାରିପଟ ଜଗିକି ରହିଥାନ୍ତି। କାଳୁର କଥାରେ ତା କାଉ ଅନ୍ୟ ଦୁଷ୍ଟ କାଉମାନେ ଆସି ଟିକି ଘରେ ପହଞ୍ଚନ୍ତି ତ ଚିଲମାନେ ଆଉ ଅନ୍ୟ ଚଢ଼େଇମାନେ ସେମାନଙ୍କୁ ବହୁତ ଜୋରେ ମାରିଲେ।
ଆମକୁ ଛାଡ଼ିଦିଅ, ମାରନି, ଆମକୁ ଛାଡ଼ିଦିଅ, ଆମେ କିଛି ଜାଣିନୁ। ଆମେ ତ କାଳୁ କାଉ କଥାରେ ଏସବୁ କରିବାକୁ ଆସିଥିଲୁ, ଆମର କିଛି ଦୋଷ ନାହିଁ, ଆମକୁ ଛାଡ଼ିଦିଅ।
ସବୁ କଥା ଜଙ୍ଗଲର ସବୁ ଚଢ଼େଇମାନେ ସେଇଠି ଥିଲେ ଆଉ ସବୁ ଚଢ଼େଇମାନେ ଶୁଣିଲେ।
କାଳୁ ଆଉ ଗୋରି, ତମେ ଦୁଇ ଜଣ ଏତେ ଦୁଷ୍ଟ, ଏ ଛୋଟ ଝିଅଟାର ଦୋକାନ ଭାଙ୍ଗିବାକୁ ଏତେ ଚେଷ୍ଟା କରୁଥିଲ। ତମମାନଙ୍କୁ ତ ଦଣ୍ଡ ମିଳିବା କଥା।
ଇଏ କ'ଣ କାଳୁ, ମୁଁ ତ ତମକୁ ଗୋଟେ ଭଲ ପଡ଼ୋଶୀ ଭାବୁଥିଲି, ହେଲେ ତମେ ମାନେ ଏତେ ଅନିଷ୍ଟ ଚିନ୍ତା କରୁଛ ମୋ ଝିଅର ଆଉ ମୋର, ମୁଁ ଜମା ବି ଭାବିନଥିଲି। ତମକୁ ତ ଦଣ୍ଡ ମିଳିବା କଥା।
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଟିକି ଚଢ଼େଇ ଜଙ୍ଗଲରେ ଏକୁଟିଆ ତା ପିଲାମାନଙ୍କୁ ନେଇ ରହୁଥାଏ। ସିଏ ଗୋଟେ ଚୁଡ଼ି କମ୍ପାନୀରେ କାମ କରୁଥାଏ। ତାକୁ ଚୁଡ଼ି ବନେଇବାକୁ ବହୁତ ଭଲ ଲାଗେ। ସେଇ ପଇସାରେ ସିଏ ତା ପରିବାର ଚଳାଏ।
ଟିକି, ଏ ଟିକି, କବାଟ ଖୋଲ ଟିକି। ଶୁଣ ପିଲାମାନେ, ତମ ମା ଆଜି ଆସିଲେ କହିଦେବ ଏ ମାସର ଘର ଭଡ଼ାଟା ଦେଇଦେବ, ନହେଲେ ତମ ଘରର ସବୁ ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦେବି, ତମକୁ ଘରୁ ବାହାର କରିଦେବି, ବୁଝିପାରିଲ ତ?
ଏମିତି କହି ଗୋରି ସେଠୁ ଚାଲିଗଲା। ପିଲାମାନେ ବହୁତ ମନ ଦୁଃଖରେ ଥାଆନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଟିକି ତା କାମରୁ ଫେରେ, ପିଲାମାନେ ସବୁ କଥା ତା ମାଆକୁ କୁହନ୍ତି। ପିଲାମାନେ ପୁରା ଡରି ଯାଇଥାନ୍ତି ଆଉ ସେ ସବୁ କଥା ଟିକିକୁ କହିଥାନ୍ତି।
ମା, ମା, ଗୋରି ମାଲିକାଣୀ ଆଜି ଆସିଥିଲେ ଆଉ କହିଲେ ଯଦି ତମେ ଏ ମାସର ଘର ଭଡ଼ା ନଦବ, ସିଏ ଆମକୁ ଘରୁ ବାହାର କରିଦେବେ।
ଆରେ ନା ନା, ଗୋରି ମାଲିକାଣୀ ସେମିତି ସବୁବେଳେ କୁହନ୍ତି, ହେଲେ ସେ ବହୁତ ଭଲ। ମୁଁ କିନ୍ତୁ କାଲି ଦରମା ଆଣିଲେ କମ୍ପାନୀରୁ ତାଙ୍କର ସବୁ ପଇସା ଦେଇଦେବି।
ତାପରେ ଟିକି ଚଢ଼େଇ ଆଉ ପିଲାମାନେ ସମସ୍ତେ ରାତିରେ ଶୋଇଲେ।
ମୋତେ କାଲି କମ୍ପାନୀ ଠାରୁ କିଛି ଅଧିକା ପଇସା ଆଣିବାକୁ ପଡ଼ିବ। ରାସନ ବି କିଛି ଘରେ ନାହିଁ, ଆଉ କାଳୁ ଗୋରି ଦୁଇ ଜଣଙ୍କର ପଇସା ବି ଦେବାର ଅଛି।
ତା ପରଦିନ ସକାଳୁ ଟିକି କମ୍ପାନୀ ଗଲା ଆଉ ସେଠି ତାଙ୍କ ମ୍ୟାନେଜରକୁ କିଛି ଟଙ୍କା ମାଗିଲା।
ମ୍ୟାନେଜର ସାର୍, ମ୍ୟାନେଜର ସାର୍, ମୋତେ 10,000 ଟଙ୍କା ଦିଅନ୍ତୁ। ମୁଁ ଘର ଭଡ଼ା ଦେବି ଆଉ ଘର ପାଇଁ ରାସନ ନେବି। କିଛି ବି ଘରେ ନାହିଁ, ନହେଲେ ମୋ ପିଲାମାନେ ବହୁତ ହଇରାଣ ହେଇଯିବେ। ନିହାତି ଦରକାର।
ନା ନା, 10,000 ହେଇପାରିବନି। ତୋର ତ 5000 ଦରମା, କେବଳ ସେ 5000 ହିଁ ଦେଇପାରିବି, 10,000 ମୋ ପାଖେ ନାହିଁ।
ତାପରେ ପାରା ଟିକିକୁ ତା 5000 ଟଙ୍କା ଦେଲା ଆଉ ଟିକି ସେଇଥିରେ ସଉଦା ଆଣି ଘରକୁ ଆସିଲା। ସଉଦା ଆଉ କିଛି ପରିବା ନେଇ ଟିକି ତା ଘରକୁ ଆସିଲା।
ମା, କମ୍ପାନୀରୁ କ'ଣ ତମକୁ ଆଜି ପଇସା ମିଳିଗଲା?
ହଁ ହଁ ପିଲାମାନେ, ଆଜି ମୁଁ ପଇସା ଆଣିଛି କମ୍ପାନୀରୁ।
ଏମିତି ଟିକି ତା ପିଲାମାନଙ୍କ ସହିତ କଥା ହେଉଥିଲା। ହଠାତ୍ ଜୋରେ ବର୍ଷା ହେଲା ଆଉ ଘଡ଼ଘଡ଼ି ବିଜୁଳି ବି ମାରିଲା। ସେଇ ଘଡ଼ଘଡ଼ି ବିଜୁଳିରେ ତା ପିଲାମାନଙ୍କୁ ବହୁତ ଡର ଲାଗିଲା।
ମାମା, ମାମା, ଏ ଘଡ଼ଘଡ଼ି ମାରିଲେ ମତେ ବହୁତ ଡର ଲାଗେ। କାହିଁକି ଘଡ଼ଘଡ଼ି ମାରେ?
ଆରେ ବ୍ୟସ୍ତ ହୁଅନି, ମୁଁ ପରା ଅଛି। ତମେ କାହିଁ ଡରୁଛ? ଆମେ ବି ତ ଘର ଭିତରେ ଅଛେ, ଡରିବାର କିଛି କଥା ନାହିଁ। ବର୍ଷା ତ ହଉଛି, ଘର ଭିତରେ ତ ଆମେ ଅଛେ।
ଏତିକି ସମୟରେ କାଳୁ ଆଉ ଗୋରି ଟିକିର କବାଟ ବାଡ଼େଇବାକୁ ଲାଗିଲେ। ବର୍ଷାରେ ଟିକି ଯାଇ ଧୀରେ ଧୀରେ କବାଟ ଖୋଲିଲା ଆଉ କାଳୁ ଗୋରି ଆସି ତାଙ୍କୁ କହିଲେ,
ଦେ ଦେ ଗୋରି, ମୁଁ ସକାଳେ ଆସିଥିଲି ଘର ଭଡ଼ା ପାଇଁ, ଦେଲୁ ପଇସା ଦେ। ତୋ ପାଖକୁ ତ ଆମେ 10 ଥର ଆସିବାକୁ ପଡୁଛି। ଭଲ ଆଉ ଏଇ ନିଅ, ମୁଁ ଆଜି କମ୍ପାନୀରୁ ଏତିକି ଟଙ୍କା ହିଁ ଆଣିଥିଲି, ଆର ମାସରେ ସବୁ ଦେଇଦେବି। କ'ଣ ହେଲା, ମାତ୍ର 3000? ହେଇପାରିବନି। ତୁ ତୋ ଜିନିଷପତ୍ର ନେଇ ଘରୁ ବାହାର। କାଳୁ, ଟିକିର ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦିଅ। ଆମକୁ ତ ନାକେଦମ କରିସାରିଲାଣି, 10 ଥର ଆ ପାଖକୁ ଆସିବୁ। ଗୋରି, ମୁଁ ତ କହୁଛି ଆର ମାସରେ ସବୁ ପଇସା ଦେଇଦେବି। ତୋ କଥା ଆଉ ଶୁଣିବାର ନାହିଁ। ତୁ ଆମକୁ ବହୁତ ହଇରାଣ କଲୁଣି। ଭଲ ଘର ଭଡ଼ା ଦେଇଛୁ ଆମେ, 15 ଥର ତୋ ପାଖକୁ ପଇସା ମାଗିବାକୁ ଆସିବୁ।
ଏମିତି କହି କାଳୁ ଆଉ ଗୋରି ଟିକିର ସବୁ ରାସନ ଜିନିଷ ବାହାରେ ଫୋପାଡ଼ି ଦେଲେ ଆଉ ତାଙ୍କୁ ବାହାରେ ଛାଡ଼ି,
ଏବେ ଯାଅ ତମ ମାନେ, ତମକୁ ରଖିବାର ନାହିଁ କି 10 ଥର ଘର ଭଡ଼ା ମାଗିବାକୁ ଆସିବାର ନାହିଁ। ଯାଅ ଏଠୁ। କାଳୁ, ଘର ତାଲା ପକେଇ ଦିଅ। ଗୋରି ମ୍ୟାଡ଼ାମ, ମୋ କଥା ଟିକେ ବୁଝ। ଏ ବର୍ଷାରେ ମୋ ପିଲାମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ଆଜି ଦିନଟା ତ ରହିବାକୁ ଦିଅ, ବର୍ଷା ଛାଡ଼ିଲେ ମୁଁ ପଳେଇବି। ଆଉ ନୁହଁ, ତୋ କଥା ଶୁଣିବାର ନାହିଁ। ଯା, ତୋ ଜିନିଷପତ୍ର ନେଇକି ଯା, କୋଉଠି ମରିବୁ। କାଳୁ, ତମେ ଘରର ତାଲା ପକାଅ। ଗୋଟେ ମୁକ୍ତି ମିଳିଲା।
ତାପରେ କାଳୁ ଆଉ ଗୋରି ତାଙ୍କ ଘରେ ଗୋଟେ ବଡ଼ ତାଲା ପକେଇ ଦୁଇ ଜଣ ସେଠାରୁ ଚାଲିଗଲେ।
ମା, ମା, ଆମେ ଏବେ ଏମିତି ଓଦା ହେଇ କୁଆଡ଼େ ଯିବା? ଆମକୁ ତ ବହୁତ ଥଣ୍ଡା ଲାଗୁଛି, ଶୀତ ବି କରୁଛି।
ପିଲାମାନେ, ଏଇ ପାଖରେ ତମ ମାମୁଙ୍କ ଘର, ଚାଲ ଆମେ ତାଙ୍କ ଘରେ ଆଜି ରାତିଟା ରହିଯିବା। ଚାଲ, ମାମୁଙ୍କ ଘରକୁ ଯିବା।
ତାପରେ ଟିକି ଆଉ ପିଲାମାନେ ଆସି ତା ମାମୁଙ୍କ ଘର କବାଟ ବାଡ଼େଇଲେ। ତା ମାମୁଁ ଆଉ ମାଇଁ ଘରୁ ବାହାରିଲେ। ଟିକି ସେମାନଙ୍କୁ ଘରେ ରହିବା କଥା କହିଲା। ତା ମାମୁଁ ତ ବହୁତ ଭଲ ଲୋକ, ହେଲେ ତା ମାଇଁ ଜମା ବି ଭଲ ଲୋକ ନୁହଁ। ତା ମାମୁଁ ତା ମାଇଁଙ୍କ କଥା ଶୁଣି ଟିକି ଚଢ଼େଇକୁ ରହିବା ପାଇଁ କହିଥିଲା। ହେଲେ ତା ମାଇଁ ଗୋଟେ କଥା କହିଲା କି ଯଦି ସେମାନେ ରହିବେ ତାହେଲେ ମୁଁ ଏ ଘରେ ରହିବିନି। ସେଥିପାଇଁ ତା ମାମୁଁ ଆଉ କ'ଣ କରିବ, ଟିକି ଚଢ଼େଇ ଆଉ ତା ପିଲାମାନଙ୍କୁ ମନା କରିଦେଲା।
ଶୁଣ, ସେମାନେ ଯଦି ଘରେ ରହିବେ ମୁଁ ଘର ଛାଡ଼ି ପଳେଇବି କହୁଛି। ତାଙ୍କର ତ ଘର ନାହିଁ, ଏଠି କେତେ ଦିନ ରହିବେ କେଜାଣି। ତମେ ମନା କରିଦିଅ।
ହଉ ବା ଚୁମକି, ଆଜି ଗୋଟେ ଦିନ ତ ତାଙ୍କୁ ରହିବାକୁ ଦିଅ। ବର୍ଷା ଛାଡ଼ିଲେ ସେମାନେ ଚାଲିଯିବେ।
ନା, ମୁଁ କହିଲି ମାନେ ନା, ସେମାନେ ଏଠି ରହିପାରିବେନି। ତମେ ମନା କରିଦିଅ ତାଙ୍କୁ, ଆମ ଘରେ ଜାଗା ନାହିଁ, ନହେଲେ ମୁଁ ଘର ଛାଡ଼ି ପଳେଇବି। ତମ ଇଚ୍ଛା, ଯୋଉଟା ତମକୁ ଠିକ ଲାଗୁଛି କର। ମୁଁ କିନ୍ତୁ ରହିବିନି ସେମାନେ ଘରେ ରହିଲେ। ତମେ ତାଙ୍କୁ ମନା କରିଦିଅ।
ତାପରେ ଟିକିର ଭାଇ ତାକୁ ଘରେ ରଖିବା ପାଇଁ ମନା କରିଦେଲା। ଟିକି ତା ପିଲାମାନଙ୍କୁ ନେଇ ଗୋଟେ ଗଛ ମୂଳେ ବସିଥାଏ।
ପିଲାମାନେ, ତମେମାନେ ଏଇ ଗଛ ତଳେ ବସିଥାଅ, ମୁଁ ଗୋଟେ ଘରର ବନ୍ଦୋବସ୍ତ କରି ଆସୁଛି। ନହେଲେ ଆମେ ଏତେ ଥଣ୍ଡାରେ କ'ଣ କରିବା? କେମିତି ଓଦା ହେଇ ରହିପାରିବା? ତମେ ଏଇଠି ଥିବ, କୁଆଡ଼େ ଯିବନି, ଏଇ ଗଛ ମୂଳେ ଥାଅ, ମୁଁ ଯାଇକି ଦେଖୁଛି।
ଟିକି ଚଢ଼େଇ ତା ପିଲାମାନଙ୍କୁ ଗୋଟେ ଗଛ ମୂଳେ ଛାଡ଼ିଦେଇ ଉଡ଼ି ଉଡ଼ି ଚାଲିଲା ଆଉ ଗୋଟେ ନୂଆ ଘର ସନ୍ଧାନରେ। ହଠାତ୍ ଯାଉ ଯାଉ ସେ ଦେଖିଲା କି ତାଙ୍କ ଚୁଡ଼ି କମ୍ପାନୀର କି ବଳକା ମାଲ ପଡ଼ିଛି।
ଆରେ, ଇଏ ତ ଆମ ଚୁଡ଼ି କମ୍ପାନୀର ସବୁ ମ୍ୟାଟେରିଆଲ୍ସ। ମୁଁ ଏଇଥିରେ ଯାଉଛି ଗୋଟେ ଚୁଡ଼ି ଘର କରିଦେବି, ଯୋଉଠିକି ମୁଁ ମୋ ପିଲାମାନଙ୍କୁ ରଖିପାରିବି।
ତାପରେ ଟିକି ସେ ପଡ଼ିଥିବା କବାଡ଼ିଆ ଜିନିଷକୁ ନେଇ ଗୋଟେ ସୁନ୍ଦର ଚୁଡ଼ିର ଘର କରିଦେଲା। ଆଉ ତାପରେ ସେ ଯାଇ ତା ପିଲାମାନଙ୍କୁ ସେଠି ନେଇ ଆସିଲା। ତାପରେ ସେମାନେ ସେଠି ରହିଲେ।
ପିଲାମାନେ, ଆଜିଠୁ ଏ ଘର ଆମର।
କି ଆଉ ତା ପିଲାମାନେ ବହୁତ ଖୁସିରେ ଚୁଡ଼ିର ଘରେ ରହିଲେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜଗୁ।